ଏବଂ ଆୟାରଲାଣ୍ଡ ରୋମାଞ୍ଚକର ମୁକାବିଲା। ଭାରତ ବିପକ୍ଷରେ 1 ରନରେ ଜିତିଲା ଆୟାରଲାଣ୍ଡ ଦଳ। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟର ଟି-20 ଶୃଙ୍ଖଳାର ଶେଷ ମୁକାବିଲା ରୋମାଞ୍ଚକର ହୋଇଥିଲା। ବେଲଫାଷ୍ଟର ସିଭିଲ୍ ସର୍ଭିସ୍ କ୍ରିକେଟ କ୍ଲବର ଖେଳାଯାଇଥିବା ଏହି ମ୍ୟାଚ୍ରେ ଆୟାରଲାଣ୍ଡ 1 ରନରେ ଭାରତକୁ ପରାସ୍ତ କଲା। ଏଥିସହିତ ଘରୋଇ ଦଳ ଶୃଙ୍ଖଳାକୁ 2-0ରେ ଅକ୍ତିଆର କରିଛି। ଭାରତ ବିପକ୍ଷ ଶୃଙ୍ଖଳା ବିଜୟ ହାସଲ କରି ଆୟାରଲାଣ୍ଡ ଇତିହାସ ମଧ୍ୟ ରଚିଛି। ପ୍ରଥମ ଟି-20ରେ ଭାରତକୁ ଆୟାରଲାଣ୍ଡ 34 ରନରେ ପରାସ୍ତ କରିଥିଲା ଏବଂ ଦ୍ୱିତୀୟ ଟି-20ରେ ଭାରତକୁ ରୋମାଞ୍ଚକ ଭାବେ 1 ରନରେ ପରାସ୍ତ କରି ପ୍ରଥମ ଥର ପାଇଁ ଭାରତ ବିପକ୍ଷରେ 2-0 ଟି-20 ସିରିଜ୍ ବିଜୟ ହୋଇଛି। ଭାରତୀୟ ଟିମ୍ ଟସ୍ ଜିଣି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଘରୋଇ ଦଳ ବ୍ୟାଟିଂ କରୁଥିଲା। ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 154 ରନ୍ ସଂଗ୍ରହ କରିଥିଲା। ଭାରତକୁ ଏହି ମ୍ୟାଚ୍ ବିଜୟ ହେବା ପାଇଁ 155 ରନ୍ ଲକ୍ଷ୍ୟ ମିଳିଥିଲା। ଶ୍ରେୟାସ ଦଳ 20 ଓଭରରେ 9 ୱିକେଟ୍ ହରାଇ ସେ 153 ରନ୍ ହିଁ କରିପାରିଥିଲା। ଆୟାରଲାଣ୍ଡ ପାଇଁ ଟିମ୍ ହେକ୍ଟର ଏବଂ ରସ୍ ଆଦାୟର ବ୍ୟାଟିଂ ଆରମ୍ଭ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 17 ରନ୍ ସଂଗ୍ରହ କରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତର ଲଜ୍ଜାଜନକ ପରାଜୟ। ଜି ହଁ ଦର୍ଶକ ବନ୍ଧୁ, 1 ରନ୍ରେ। ଏକଦା ସମୟ ଥିଲା ଭାରତକୁ 12 ବଲ୍ରେ 30 ରନ୍ ପାଖାପାଖି ଦରକାର ହେଉଥିଲା, କିନ୍ତୁ ହର୍ଷିତ ରାଣାଙ୍କ ଧୂଆଁଧାର ବ୍ୟାଟିଂ ଆଉ ଲାଷ୍ଟ ବଲ୍ରେ ପ୍ରିନ୍ସ ଯାଦବଙ୍କ ଛକା, ତଥାପି ଭାରତକୁ 1 ରନ୍ରେ ପଛରେ ପକାଇଦେଲା ଆୟାରଲାଣ୍ଡ ଟିମ୍। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଟି-20 ସିରିଜ୍ ବିଜୟୀ ହୋଇଛି ଭାରତ ବିପକ୍ଷରେ 2-0ରେ ଆୟାରଲାଣ୍ଡ ଦଳ। 154 ରନ୍ ମାତ୍ର। ଏକ ଛୋଟ ଲୋ ସ୍କୋରିଂ ମ୍ୟାଚ୍ରେ ଭାରତ 155 ରନ୍ ବି କରିପାରିଲା ନାହିଁ। ଜି ହଁ ଦର୍ଶକ ବନ୍ଧୁ, ଭାରତର ଓପନିଂ ବ୍ୟାଟିଂ ଫେଲ୍ ହୋଇଥିଲେ, ଯିଏକି ସଞ୍ଜୁ ସାମସନ୍ ପ୍ରଥମ ଟି-20ରେ ପ୍ରଥମ ବଲ୍ରେ ବୋଲ୍ଡ ଆଉଟ୍ ହୋଇଥିଲେ ଆଉ ଦ୍ୱିତୀୟ ଟି-20ରେ ପ୍ରଥମ ବଲ୍ରେ LBW out ହୋଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ଯାହା ଭାରତର ବ୍ୟାଟିଂର ନିରାଜନ ପ୍ରଦର୍ଶନ ଥିଲା। ଅଭିଷେକ ଶର୍ମା ମଧ୍ୟ ପ୍ରଥମ ବଲ୍ରେ 0ରେ ଆଉଟ୍ ହୋଇଥିଲେ। ଇଶାନ କିଶନ ମଧ୍ୟ ରନ୍ ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର ମଧ୍ୟ 10-12 ରନ୍ କରି ଆଉଟ୍ ହୋଇଥିଲେ। ଏହିଭଳି ଭାବରେ ଭାରତର ବ୍ୟାଟିଂ କ୍ରମ ବିଜୟ ମାନେ ବିଶ୍ୱ ଧ୍ୱସ୍ତ ହୋଇଯାଇଥିଲା। ମାତ୍ର 154ର ବିଜୟ ଲକ୍ଷ୍ୟକୁ ଯିଏକି ତିଲକ ବର୍ମା ଏକ ଲଢ଼ୁଆ ପାରି ଖେଳିଥିଲେ, ତଥାପି ଭାରତକୁ ବିଜୟ କରାଇ ପାରିନଥିଲେ। ଜି ଦର୍ଶକ ବନ୍ଧୁ, ଭାରତ ଏକଦା 117-18 ରନ୍ରେ ଯିଏକି ଆଠଟି ୱିକେଟ୍ ହରାଇ ସାରିଥିଲା, କିନ୍ତୁ ହର୍ଷିତ ରାଣାଙ୍କ ଏକ ମହତ୍ତ୍ୱପୂର୍ଣ୍ଣ ପାଳି ଭାରତର ବିଜୟରେ ମୁଖ୍ୟମାନେ ଉତ୍ସାହ ଆଣିଦେଇଥିଲା କି ଭାରତ ଏ ମ୍ୟାଚ୍ ଜିତି ପାରିଥାନ୍ତା। କିନ୍ତୁ ଠିକ୍ ସମୟରେ ହର୍ଷିତ ରାଣା ମଧ୍ୟ ଦୁଇଟି ବଲ୍ରେ ଯେତେବେଳେ 7 ରନ୍ ଆବଶ୍ୟକ କରୁଥିଲା, ହର୍ଷିତ ରାଣା ଆଉଟ୍ ହେଇଗଲେ। ଆଉ ଗୋଟିଏ ବଲ୍ରେ 7 ରନ୍ ଦରକାର ଥିଲା, କିନ୍ତୁ ପ୍ରିନ୍ସ ଯାଦବ ଯିଏକି ଲାଷ୍ଟ ବଲ୍ରେ ଛକା ମାରିଥିଲେ ଆଉ 1 ରନ୍ ହିଁ ରହିଯାଇଥିଲା ଭାରତ ବିଜୟଠାରୁ, ଯାହାଫଳରେ ଭାରତ ଏହି 1 ରନ୍ରେ ଐତିହାସିକ ବିଜୟଠାରୁ ଦୂରରେ ରହିଲା ଆଉ 1 ରନ୍ରେ ଐତିହାସିକ ବିଜୟ ହାସଲ କଲା ଆୟାରଲାଣ୍ଡ ଦଳ। ତ ପ୍ରଥମ ଥର ପାଇଁ ଆୟାରଲାଣ୍ଡ ଦଳ ଯିଏକି କ୍ରିକେଟ ଇତିହାସରେ ବା ଟି-20 ଇତିହାସରେ ଭାରତ 17 ବର୍ଷ ପରେ ଭାରତ ପ୍ରଥମ ଥର ପାଇଁ 2-0 ଟି-20 ସିରିଜ୍ ହରାଇଲା। ଯେଉଁ ଦର୍ଶକ ବନ୍ଧୁ, ତ ଭାରତ ପାଇଁ ଏକ ଲଜ୍ଜାଜନକ ପରାଜୟ ଇଏ। ଯେଉଁ ଦର୍ଶକ ବନ୍ଧୁ, ଭାରତର ବିଶ୍ୱ ଚମ୍ପିଆନ ଦଳ, ହାଲିରେ ଭାରତ ବିଶ୍ୱ ଚମ୍ପିଆନ ହୋଇଥିଲା ଆଉ ତାପରେ ପ୍ରଥମ ଥର ପାଇଁ ଟି-20 ସିରିଜ୍ ଏକ ଦୁର୍ବଳ ଦଳ ଆୟାରଲାଣ୍ଡ ବିପକ୍ଷରେ ଖେଳିଥିଲା। ଏହା ପୂର୍ବରୁ ଭାରତ ଆୟାରଲାଣ୍ଡ ମଧ୍ୟରେ ଆଠ ଆଠଟି ଟି-20 ମ୍ୟାଚ୍ ହୋଇଥିଲା। ଭାରତ ଏକଥର ଆଠଟି ମ୍ୟାଚ୍ ଜିତିଥିଲା, କିନ୍ତୁ ଏଥର ଲଗାତାର ଦୁଇଟି ଟି-20 ମ୍ୟାଚ୍ ହାରି ସିରିଜ୍ ମଧ୍ୟ ହାରିଛି ଭାରତୀୟ ଦଳ। ଜ୍ଞାନ ଦର୍ଶକ ବନ୍ଧୁ, ଆଉ ଅନ୍ୟ ପକ୍ଷରେ ଗୋଟିଏ ଦିନରେ ଭାରତ ମହିଳା ଦଳ ମଧ୍ୟ ବିଶ୍ୱକପ୍, ଯେଉଁ ମହିଳା ବିଶ୍ୱକପ୍, ଟି-20 ବିଶ୍ୱକପ୍ ଚାଲିଥିଲା, ସେଥିରୁ ମଧ୍ୟ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହାରି ବିଶ୍ୱକପ୍ରୁ ବାଦ ପଡ଼ିଲା। ଜ୍ଞାନ ଦର୍ଶକ ବନ୍ଧୁ, ତ ଭାରତ ପାଇଁ ଗୋଟିଏ ଦିନରେ ଡବଲ ଝଟକା, ତ ଭାରତ ଫ୍ୟାନ୍ସଙ୍କ ପାଇଁ ଡବଲ ଝଟକା। ଜ୍ଞାନ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଭାରତ ଆୟାରଲାଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ମୁକାବିଲାରେ ଏକ ରୋମାଞ୍ଚକରେ 1 ରନ୍ରେ ଭାରତକୁ ପରାସ୍ତ କଲା ଆୟାରଲାଣ୍ଡ ଦଳ। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବର୍ଡ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।